ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ସବୁଠି ଭକ୍ତିମୟ ପରିବେଶ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପିଲାଠୁ ବୟସ୍କ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିବ ଆଧ୍ୟାତ୍ମିକ ଚେତନା। କିଏ ଅଭାବରେ ହେଉ କିମ୍ବା କିଏ ବଢ଼ାନ୍ୟ ଢଙ୍ଗରେ ହେଉ, ଭକ୍ତିର ସହ ଯିଏ ଯେଉଁଠି ଡାକିଲା ସେଇଠି ମିଳିଥାଏ ମହାପ୍ରଭୁଙ୍କ ଅପାର କରୁଣା। ମହାପ୍ରଭୁଙ୍କ ରଥଯାତ୍ରାକୁ ଚାହିଁ ରହିଥାନ୍ତି ସାରା ବିଶ୍ୱବାସୀ। ତେବେ ଚଳିତ ବର୍ଷ ରଥଯାତ୍ରା ହେବାକୁ ଯାଉଛି ଆହୁରି ନିଆରା, କାରଣ ଶ୍ରୀଜଗନ୍ନାଥଙ୍କ ରଥରେ ଲାଗିବ ସୁଖୋଇ ଟାୟାର। ଚଳିତ ବର୍ଷ କୋଲକାତା ଇସ୍କନ ରଥଯାତ୍ରା ପାଇଁ ଏମିତି କିଛି ଆୟୋଜନ ହୋଇଛି। ରଥ ପାଇଁ ମୁଖ୍ୟତଃ ସ୍ୱତନ୍ତ୍ର କାଠରେ ଚକ ନିର୍ମାଣ ହେଉଥିବା ବେଳେ ଇସ୍କନ ଲଗାଇବାକୁ ଯାଉଛି ସୁଖୋଇ ଫାଇଟର ଜେଟ୍ ଟାୟାର। ପୂର୍ବରୁ ବୋଇଂ ବିମାନ ଟାୟାର ବ୍ୟବହାର କରୁଥିବା କୋଲକାତା ଇସ୍କନ ଏହି ଟାୟାର ରନୱେ କ୍ଷମତା ଘଣ୍ଟା ପ୍ରତି 280 କିଲୋମିଟର ରହିଛି। ଗତବର୍ଷ ଷ୍ଟିଅରିଂ ଖରାପ ଥିବା କାରଣରୁ ଏହି ପରିବର୍ତ୍ତନ କରାଯାଇଥିବା କୁହାଯାଇଛି। ଏହି ଟାୟାରର ଓଜନ 110 କିଲୋଗ୍ରାମ ହୋଇଥିବା ବେଳେ ଏହା 4 ଫୁଟ ବ୍ୟାସାର୍ଦ୍ଧ ବିଶିଷ୍ଟ। ସୁଖୋଇ ଫାଇଟର ଜେଟ୍ ଟାୟାର ନିର୍ମାଣ କରୁଛି ଏମ୍ଆର୍ଏଫ୍। ଏହି ଟାୟାର ଘଣ୍ଟା ପ୍ରତି ପ୍ରାୟ 1.5 କିଲୋମିଟର ବେଗରେ ଗଡ଼ିବାର କ୍ଷମତା ରହିଛି। ଏଥିପାଇଁ ପହିଆ ଡ୍ରମ୍, ବେସ୍ ଫ୍ରେମ୍ ଏବଂ ଏକ୍ସେଲ ଫିଟିଂ ଆଦି ପରିବର୍ତ୍ତନ କରିବାକୁ ହେବ, କିନ୍ତୁ ରଥରେ ଲାଗିଥିବା ପାରମ୍ପରିକ କାଠ ଏବଂ ଲୁହା ଆଦି ପୁରା ସୁରକ୍ଷିତ ରହିବ। Bureau report, Utkal Mail TV.